ଘର ଲୋକ ଦେଇଥିଲେ ଖରା ଦିନର ଫଳ ତରଭୁଜ କାଟିକିନା ଖାଇବା ପାଇଁ। ଦେଖିଲା ବେଳକୁ ମୁଁ ଖାଉ ଖାଉ ସବୁ ତରଭୁଜ ଖାଇଦେଲି। ଲାଷ୍ଟକୁ ଘର ଲୋକ ହିଁ ମତେ ଘରୁ ବାହାର କରିଦେଲେ। ତାପରେ କଣ ହେଲା, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସବୁ କିଛି ଜାଣିଯିବେ। ଆଜିର ଦିନଟି ଆରମ୍ଭ ହେଉଛି ଆମର ଚୁଲି ପାଖରୁ, କାହିଁକିନା ଗ୍ୟାସ୍ ତ ସରିଯାଇଛି। କାହିଁକିନା ଗ୍ୟାସ୍ ଅଫିସରୁ ସିଧା ସିଧା ହିଁ ମନା କରିଦେଇଥିଲେ ଯେ ସାର୍, ଆପଣଙ୍କୁ ଆମେ ଗ୍ୟାସ୍ ଦେଇପାରିବୁନୁ, ଆଉ ଲୋକ 2 ମାସ 3 ମାସ ଆଗରୁ ବୁକିଂ କରିକିନା ଏଠି ଅପେକ୍ଷା କରିଛନ୍ତି, ତାଙ୍କୁ ମିଳିନି। ଆପଣ ଯଦି 2 ଦିନ ଆଗରୁ ବୁକିଂ କରିକିନା ଆସି ମାଗି, ଆମେ ଗ୍ୟାସ୍ କୋଉଠୁ ଆଣିବୁ ସାର୍? ଆଉ ସେଇ କଥା କହିକିନା ହିଁ ମୋ ମନ ଦୁଃଖ କରିଦେଲେ। ମୁଁ ସେଇଥିପାଇଁ ପଳେଇ ଆସିଥିଲି। ମୁଁ କହିଲି ଯେତେ ଯାହା ହେଇଯାଉ, ମତେ ଗ୍ୟାସରେ ରୋଷେଇ କରିବାର ନାହିଁ ତ, କାହିଁକିନା ଗ୍ୟାସ୍ ସରିଯାଇଛି, ଗ୍ୟାସରେ କୋଉଠି ରୋଷେଇ କରିବି? ସେଇଥିପାଇଁ ଚୁଲିରେ ଆସିକିନା ରୋଷେଇ କରୁଛି। ଆଉ ମୁଁ ତ ରୋଷେଇ କରୁନି, ରୋଷେଇ କରୁଛନ୍ତି ମୋ ମାଇଁ। ଆଉ ମାଇଁ ଯେହେତୁ ରୋଷେଇ କରୁଛନ୍ତି, ମୁଁ ଜାଣିଛି ଯେ ଖାଇବାଟା କେତେ ଟେଷ୍ଟ ରହିବ। ଆଉ ଭାଇଙ୍କ ପାଖକୁ ଆସିକି ଦେଖିଲା ବେଳକୁ ଭାଇ ବି ଏଠି ଚୁଙ୍ଗୁଡ଼ି ବାଛୁଛନ୍ତି, ଆଉ ଦିଦି ତାଙ୍କର ଏଠି ଭିତରେ ଯାଇକିନା ମାଛ ଭାଜୁଛନ୍ତି। ଆଉ ମାଛ ଭାଜୁଛନ୍ତି ଯେହେତୁ ମୁଁ ଖାଇବା ପିଇବା ସରିଗଲାଣି। ମୁଁ ଏଠି ଆସିକିନା ଦେଖିଲା ବେଳକୁ ତରଭୁଜ ଗୋଟିକିଆ ଥୁଆ ହେଇଥିଲା ଘରେ। ଆଉ ଖାଇ ଖାଇକିନା ତ ଗୋଟେ ଫାଳେ ଖାଇସାରିଲିଣି, ଆଉ ଟିକେ ନାଗୁରୁ ଅଛି। ମୁଁ କହିଲି ଆଉ କାହିଁକି ବେକାରିଆ ଘର ଲୋକଙ୍କ ପାଇଁ ଅପେକ୍ଷା କରିବି? ସେଇଥିପାଇଁ ମୁଁ ହିଁ କାଟିକିନା ସବୁ ଯାକ ଖାଇଦେବି, ସବୁ ଯାକ ସରିଯିବ, ତାକୁ ଲାଷ୍ଟକୁ ଦେଖାଯିବ, ଘର ଲୋକ ଯାହା କହୁଛନ୍ତି କୁହନ୍ତୁ। ସେଇଥିପାଇଁ ଗୋଟିଏ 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 କରିକିନା କାଟିକିନା ତ ଖାଇ ଚାଲିଛି। ଆଉ ମୁଁ ଜାଣିନି ଯେ ଘର ଲୋକ ମତେ କ'ଣ କହିବେ। ଆଉ ଏତିକି ଆସିକିନା ଖାଇସାରିଲିଣି, ଆଉ ଛୋଟିଆ ଖଣ୍ଡ ହିଁ ଅଛି। ଆଉ ଯଦି ଘରେ ଯଦି ନ ରଖି, ମୋ ଭଉଣୀ ତ ମତେ ଘରୁ ହିଁ ବିଦା କରିଦେବ। ସେଇଥିପାଇଁ ମୁଁ କହିଲି ନାଇଁ, ଆଉ ଏଇଠି ଏଇଠି ହିଁ ଖାଇଦିଏ, ଆଉ ତା ପାଇଁ ଖଣ୍ଡେ ରଖିଦିଏ, ନହେଲେ ମତେ ଘରୁ ହିଁ ବିଦା କରିଦେବ। ଆସିକିନା ବାରିରେ ଦେଖିଲା ବେଳକୁ ବହୁତ ହିଁ ଖରା ଜୋରେ ହେଉଛି। ଆଉ ତ ମୁଁ ତ ପୁରା ଥଣ୍ଡା ହେଇକିନା ଅଛି, କାହିଁକିନା ମୁଁ ତରଭୁଜ ଟୋଟାଲି ଫାଳେ ହିଁ ଖାଇଦେଇଛି, ଆଉ ମତେ ତ ବହୁତ ହିଁ ଥଣ୍ଡା ଲାଗୁଛି ପେଟ। ଆଉ ଖାଇବା ପିଇବା ତ ମସ୍ତ ପୁରା ସରି ସାରିଲା ପରେ ମୋ ମାଇଁ ଆସିକିନା ରେଡି ହେଇସାରିଲେଣି ଏଇଠି ଘରକୁ ଯିବା ପାଇଁ। ଆଉ ମାଇଁ ତ ଆସିଲେଣି, ଆସିକିନା 3-4 ଦିନ ଉପରେ ହେଇଗଲାଣି, କିନ୍ତୁ ତାଙ୍କ ସହିତ ମୁଁ ଟିକେ କଥାବାର୍ତ୍ତା ହେଇପାରୁନି, କାହିଁକିନା ମୁଁ ତ କାମରେ ବ୍ୟସ୍ତ ରହିଯାଉଛି। ଘରୁ କେତେବେଳେ ଆଉଛି କେତେବେଳେ ଯାଉଛି ତାର ବି ଠିକ୍ ଠିକଣା ନାହିଁ ତ। ଆଉ ମାଇଁ ଆଜି ଯେହେତୁ ପଳେଇ ଯିବେ, ସେଇଥିପାଇଁ ମୁଁ ପଳାଇଥିଲି ଟିକେ ବେଳାବେଳି। ଆସିକିନା ଦେଖିଲା ବେଳକୁ ମାଇଁ ଏଠି ବାହାରିଲେଣି ଯିବା ପାଇଁ, ଆଉ ମୁଁ ନେଇକିନା ଯିବି ମାମୁଁ ଘରେ ଛାଡ଼ିକି ଆସିବି। ବାସ୍, ମୁଁ ତ ଏଇନା ପଳେଇ ଯିବି ମାଇଁକି ଛାଡ଼ିବା ପାଇଁ। ଏମିତିଆ ହିଁ କିଛି ଇଣ୍ଟରେଷ୍ଟିଂ ବ୍ଲଗ୍ ଦେଖିବା ପାଇଁ ପୁଣି ଥରେ ମୋ ସହିତ ଦେଖାହବ ଗୋଟିଏ ନେକ୍ସଟ ବ୍ଲଗରେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।